ରାଜପଥ ରାସ୍ତା ରକ୍ତରଞ୍ଜିତ ହେଉଛି ପ୍ରତ୍ୟେକ ଦିନ। କେବଳ ରାଜଧାନୀ ନୁହେଁ, ସାରା ରାଜ୍ୟରୁ ଦୁର୍ଘଟଣାର ଚିତ୍ର ଆସୁଛି ଏବଂ ଅନେକ ଜୀବନ ଚାଲିଯାଉଛି। ତ ଗତକାଲି ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ ଏକ୍ସକ୍ଲୁସିଭଲି ଭିଜୁଆଲ ଯେ କିଭଳି ଭାବରେ ସୈନିକ ସ୍କୁଲ ଭୁବନେଶ୍ୱର ନିକଟରେ ଗୋଟିଏ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କାର୍ଟି କିଭଳି ଭାବରେ କିଛି ଲୋକଙ୍କ ଉପରେ ଧକ୍କା ଦେଇକରି କିଛି ଲୋକଙ୍କର ଜୀବନ ମଧ୍ୟ ଯାଉଛି। ଏବଂ ଲଗାତାର ଭାବରେ ଏହି ଚିତ୍ର ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବିଶେଷ ଭାବରେ ଏ ଚିତ୍ର ଆସୁଛି। ଏବଂ କାହିଁକି ଏଭଳି ଦୁର୍ଘଟଣା ଘଟୁଛି, କାହିଁକି ରାଜପଥ ରାସ୍ତା ରକ୍ତରଞ୍ଜିତ ହେଉଛି, ଇଏ ବଡ଼ ଦୁର୍ଘଟଣାସ୍ଥଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗତକାଲିର ଚିତ୍ର। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତ୍ୟେକ ଦିନ ଏ ଘଟଣା ଘଟୁଛି ଏବଂ ସଡ଼କରେ ଶେଷ ନିଶ୍ୱାସ ନେଉଛନ୍ତି ଅନେକ ବାଇକ୍ ଆରୋହୀ ହୁଅନ୍ତୁ ବା ସାଧାରଣ ଲୋକ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ଚାଲିକି ଯାଉଛନ୍ତି, ସେମାନଙ୍କର ଜୀବନ ମଧ୍ୟ ସୁରକ୍ଷିତ ନୁହେଁ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି ଏକାଧିକ ବ୍ୟକ୍ତି। ପ୍ରତ୍ୟେକ ଦିନ ଏ ଖବର ସାମ୍ନାକୁ ଆସୁଛି ଏବଂ ରଜ ବେଳେ ବି ଦୁର୍ଘଟଣାରେ ଲଗାମ ଲାଗୁନାହିଁ। ଥରେ ଘରୁ ବାହାରିଲେ ଆଉ ଫେରିବେ କି ନାହିଁ ସେ ଦ୍ୱନ୍ଦ୍ୱ ରହୁଛି। ଏବଂ ଭୁବନେଶ୍ୱର ପ୍ରେସ୍ ଛକ ନିକଟରେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଏହି ଘଟଣାରେ 3କୁ ବଢ଼ିଲାଣି। ସୁନ୍ଦରଗଡ଼ କଇଁତରା ବିଜୁ ଏକ୍ସପ୍ରେସ୍ ୱେରେ ବଡ଼ ଦୁର୍ଘଟଣା ଘଟିଥିଲା। ଭବାନୀପାଟଣାରେ ମଧ୍ୟ ଆମେ ଦେଖିଥିଲେ କିଛି ଦିନ ପୂର୍ବେ ଦୁର୍ଘଟଣା ଏବଂ ଲଗାତାର ଭାବରେ କ୍ରମାଗତ ଭାବରେ ଦୁର୍ଘଟଣା ସଂଖ୍ୟା ବଢ଼ୁଛି ଏବଂ ସବୁଦିନ ରାସ୍ତାରେ ଏକାଧିକ ଜୀବନ ଯିବାର ଚିତ୍ର ସାମ୍ନାକୁ ଆସୁଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ତୁରନ୍ତ ଆଣିବାକୁ ଚାହୁଁଛୁ ଏବଂ ତାପରେ ଆମ ସହଯୋଗୀମାନେ ମଧ୍ୟ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ଯେ ପ୍ରକୃତରେ ପୋଲିସର ବ୍ୟବସ୍ଥା କ'ଣ ରହିଛି। ତ ଭୁବନେଶ୍ୱର, ବରଗଡ଼, ଅନୁଗୁଳ, କଣାସ ଇଏ ଚାରୋଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱରର ଗତକାଲି ଚିତ୍ର, ଅନୁଗୁଳର କିଛି ଦିନ ପୂର୍ବରୁ ଚିତ୍ର, ବରଗଡ଼ର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ କଣାସରେ ଘଟିଥିବା, ପୁରୀ ଜିଲ୍ଲା କଣାସରେ ଘଟିଥିବା ଦୁର୍ଘଟଣାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ରାଜପଥରେ ସ୍ପିଡ୍ କ୍ୟାମେରା ତ ଲାଗିଛି, କେମିତି ସ୍ପିଡ୍କୁ ରୋକାଯାଇପାରିବ, ବେଗକୁ ଅତ୍ୟଧିକ ଆପଣ ଜୋରରେ ଚଲାଇ ପାରିବେ ନାହିଁ, କିନ୍ତୁ ବେପରୁଆ ଚାଳକଙ୍କର କାହାକୁ ମଧ୍ୟ ଭୟ ନାହିଁ, ଖାତିର ନାହିଁ। ନିର୍ଭୟରେ ସେମାନେ ଗାଡ଼ି ଚାଳନାକୁ ଜୋରରେ ଗାଡ଼ି ଚଲାଉଛନ୍ତି, ଯାହାର ପରିଣାମ ଆମେ ଦେଖୁଛୁ ଯେ ରାସ୍ତାରେ ରକ୍ତରଞ୍ଜିତ ରାଜପଥ ହେଉଛି ଏବଂ ଏ ଚିତ୍ର ସାମ୍ନାକୁ ଆସୁଛି। କାହିଁକି ବାତିଲ ହେବ ନାହିଁ ଯେଉଁମାନେ କିଲର ଡ୍ରାଇଭର ରହିଛନ୍ତି ସେମାନଙ୍କର ଲାଇସେନ୍ସ, ତାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ ଆସୁଛି। ସଡ଼କରେ ଶେଷ ନିଶ୍ୱାସ ନେଉଛନ୍ତି ଅନେକ ଆରୋହୀ। ଥରେ ଘରୁ ବାହାରିଲେ ଆଉ ଫେରିବେ କି ନାହିଁ ସେ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହୁଛି ଲୋକଙ୍କର। ଅକାଳରେ ରାସ୍ତାରେ ଜୀବନ ଯିବା ଏକ ନୀତିଦିନିଆ ଘଟଣାରେ ପରିଣତ ହେଲାଣି। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି ଏକାଧିକ ବ୍ୟକ୍ତି। ପ୍ରତ୍ୟେକ ଦିନ ଏହି ଚିତ୍ର ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଉତ୍ସବର ମାହୋଲ ରହିଛି, ପରିବେଶ ରହିଛି, ସେତେବେଳେ ଆହୁରି ଘଟଣା ବଢ଼ିବାରେ ଲାଗିଛି। ତ ଗତକାଲି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଭୁବନେଶ୍ୱରର ଚିତ୍ର। ଗତକାଲି ପ୍ରେସ୍ ଛକରେ ସିରିଜ୍ ଦୁର୍ଘଟଣା ହେଲା, ମୃତ୍ୟୁ ସଂଖ୍ୟା 3କୁ ବଢ଼ିଛି ବର୍ତ୍ତମାନ ସୁଦ୍ଧା। ସୁନ୍ଦରଗଡ଼ କଇଁତରା ବିଜୁ ଏକ୍ସପ୍ରେସ୍ ୱେରେ ବଡ଼ ଦୁର୍ଘଟଣା ଘଟିଲା। ଦୁଇ 18 ଚକିଆ ଟ୍ରେଲର ଧକ୍କା ହେଲା, ଗାଡ଼ି ଭିତରେ ଜିଅନ୍ତା ଜଳିଗଲେ ଦୁଇ ଡ୍ରାଇଭର। ମଞ୍ଚେଶ୍ୱରରେ କଇଁତରା ବିଜୁ ଏକ୍ସପ୍ରେସ୍ ୱେରେ ବଡ଼ ଦୁର୍ଘଟଣା ଏବଂ ଦୁଇ 18 ଚକିଆ ଟ୍ରେଲର ଧକ୍କା, ଗାଡ଼ି ଭିତରେ ଜିଅନ୍ତା କିଭଳି ଭାବରେ ଦୁଇ ଜଣ ଡ୍ରାଇଭର ଜଳି ଯାଇଥିଲେ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ମୟୂରଭଞ୍ଜ ଜିଲ୍ଲା ବେତନଟରେ ଓଲଟିଲା ତୀର୍ଥଯାତ୍ରୀ ବସ୍, 6 ଜଣ ଗୁରୁତର ହେଲେ। 40ରୁ ଅଧିକ ଯାତ୍ରୀଙ୍କୁ କାଶୀରୁ ଆନ୍ଧ୍ରପ୍ରଦେଶକୁ ନେଉଥିବା ବେଳେ ଏ ବଡ଼ ଅଘଟଣଟି ଘଟିଥିଲା। ରବିବାର ବରଗଡ଼ରେ ଟ୍ରକ୍କୁ ପିଟିଲା ବାଇକ୍, ଦୁଇ ମୃତ ବା ଦୁଇ ଜଣ ପ୍ରାଣ ହରାଇଲେ। ପହିଲି ରଜରେ ଗୁପଚୁପ୍ ଆଣୁଥିବା ବେଳେ ଅନୁଗୁଳରେ ଏକ ବଡ଼ ଦୁର୍ଘଟଣା ଘଟିଲା। ବଡ଼କେରା ଛକରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହେଲା। ବାଲେଶ୍ୱର ନୀଳଗିରି କଥା ଯଦି କହିବା ତାହେଲେ ନୂଆ ରୋଟାଭେଟର ଟ୍ରାଏଲ୍ ବେଳେ ଗଲା ଯୁବକଙ୍କ ଜୀବନ। ରୋଟରକୁ ବନ୍ଦ କରିବା ସମୟରେ ବ୍ଲେଡ୍ରେ ଟାଣି ହୋଇ ପେଶି ହୋଇଗଲା ପୁରା ଶରୀର। ପୁରୀ ଜିଲ୍ଲା କଣାସ ଚିପ୍ରିଙ୍ଗ ନିକଟ କଉଡ଼ିଆପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା। ରବିବାର ଭାରସାମ୍ୟ ହରାଇ ନଦୀବନ୍ଧ ତଳକୁ ଖସିଲା ବାଇକ୍, ଆରୋହୀଙ୍କର ମୃତ୍ୟୁ ଘଟିଲା। ତ 5 ବର୍ଷରେ କେତେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। 5 ବର୍ଷରେ ଗଡ଼ିଲାଣି 27,000 ମୁଣ୍ଡ, ଦିନକୁ ଯାଉଛି 15 ଜୀବନ। 5 ବର୍ଷରେ 27,000 ମୁଣ୍ଡ ଗଡ଼ିଲାଣି, ଦିନକୁ 15 ଜଣଙ୍କର ଜୀବନ ଯାଉଛି, ପ୍ରାଣ ଯାଉଛି। 2020ରୁ 2024 ଭିତରେ 50,000ରୁ ଅଧିକ ଦୁର୍ଘଟଣା ଘଟିଲାଣି, 27,000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। 2024ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 12,375 ଦୁର୍ଘଟଣା, 6,142 ଜଣଙ୍କର ମୃତ୍ୟୁ। 2023ରେ 12,188 ଦୁର୍ଘଟଣାରେ 5,677 ଜଣଙ୍କର ମୃତ୍ୟୁ ହୋଇଛି। 2021ରେ 11,663 ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାରେ 5,467 ଜଣଙ୍କର ଜୀବନ ଯାଇଛି।
2020 ମସିହାକୁ ସାମ୍ନାକୁ ଆଣିବା, 2020ରେ 9817ଟି ଦୁର୍ଘଟଣା ଘଟିଲା, 4738 ଜଣ ପ୍ରାଣ ହରାଇଲେ, 50,000ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି ଏ କିଛି ବର୍ଷ ଭିତରେ। ତ କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ। ରାଜପଥରେ ସ୍ପିଡ୍ କ୍ୟାମେରା ଅଛି, ଏକଥା ଆମେ ସମସ୍ତେ ଭଲ ଭାବରେ ଜାଣିଛେ, ତଥାପି ବେପରୁଆ ଚାଳକଙ୍କୁ ଭୟ ନାହିଁ କାହିଁକି? ଏ ତଥ୍ୟ ମୁଁ ସାମ୍ନାକୁ ଆଣିବାକୁ ଚାହିଁବି। ଲାଇସେନ୍ସ ଦେବା ପ୍ରକ୍ରିୟାରେ କୋହଳ ପାଇଁ ଆରଟିଓ ବ୍ୟବସ୍ଥା କେତେ ଦୂର ଦାୟୀ? କାହିଁକି ବାତିଲ ହେଉନି କିଲର ଡ୍ରାଇଭରଙ୍କ ଲାଇସେନ୍ସ? ତା ବି ଏକ ବଡ଼ ପ୍ରଶ୍ନ, ଯେଉଁମାନେ ବାରମ୍ବାର ଦୁର୍ଘଟଣା ଘଟାଉଛନ୍ତି। ଅନଭିଜ୍ଞଙ୍କ ହାତରେ କିଏ ଦେଉଛି ଦ୍ରୁତଗାମୀ ଗାଡ଼ି? ଆଉ ଯଦି ଦ୍ରୁତଗାମୀ ଗାଡ଼ି ଦିଆଯାଉଛି, ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁକି କଠୋର ହେଉନାହିଁ, ଯାହାଫଳରେ କି ବାରମ୍ବାର ଦୁର୍ଘଟଣା ସେଇ ଅନଭିଜ୍ଞ ଡ୍ରାଇଭରମାନେ ହିଁ କରୁଛନ୍ତି? ମଦ ପାଇଁ ଘଟୁଥିବା ଦୁର୍ଘଟଣା ପାଇଁ ଦାୟୀ କିଏ? କାହା ଛତ୍ରଛାୟାରେ ଚାଲିଛି ହାଇୱେ କଡ଼ରେ ଥିବା ମଦ ଦୋକାନ? ବାରମ୍ବାର ନିୟମ ଭାଙ୍ଗୁଥିବା ଚାଳକଙ୍କ ଲାଇସେନ୍ସ ସ୍ଥାୟୀ ଭାବରେ ରଦ୍ଦ କରାଯିବ ନାହିଁ କାହିଁକି ବା କରାଯାଉ ନାହିଁ କାହିଁକି? ଏବଂ ଦୁର୍ଘଟଣା ବଢ଼ିଲେ ପ୍ରଶାସନ କେବଳ ଜରିମାନା ଆଦାୟ କରି ନିଜର ଦାୟିତ୍ୱଟି ସାରି ଦେଉଛି କି? ଶିବପ୍ରସାଦ ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି। ଶିବପ୍ରସାଦ, ଗତକାଲି ଆମେ ଦେଖିଥିଲେ ଯେ କିଭଳି ଭାବରେ ସୈନିକ ସ୍କୁଲ ପାଖରେ ଦୁର୍ଘଟଣା ଘଟାଇଲା ଗୋଟେ ଗାଡ଼ି ବା କାର୍ ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସେହି ଘଟଣାରେ 3କୁ ବୃଦ୍ଧି ପାଇଲାଣି। ଲଗାତାର ପ୍ରତ୍ୟେକ ଦିନ ଏକାଧିକ ଜୀବନ ଯିବା ଇଏ କିଛି ନୂଆ କଥା ନୁହେଁ ଏବଂ ଭୁବନେଶ୍ୱର ଯେଉଁଠି ସବୁଠୁ କଡ଼ାକଡ଼ି ଟ୍ରାଫିକ୍ ନିୟମକୁ ପାଳନ କରାଯିବା କଥା କୁହାଯାଉଛି, ସେଠି ହିଁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି ଏବଂ ଏକାଧିକ ଲୋକଙ୍କର ଜୀବନ ଯାଉଛି।
ଭବାନୀ, ଦେଖନ୍ତୁ, ପରିବହନ ବିଭାଗର ଯେଉଁ କଥା ରହିଛି ସେଭ୍ ଡ୍ରାଇଭ୍ ସେଭ୍ ଲାଇଫ୍, ଏ କେବଳ କଥାରେ ହିଁ ରହିଛି। ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ଆପଣ ଉପାନ୍ତ ଅଞ୍ଚଳ ଯେଉଁଠି ଦେଖିବେ ଯେ ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି, ବେପରୁଆ ଗାଡ଼ି ଚାଳନାରେ ଅନେକଙ୍କ ଜୀବନ ଯାଉଛି ଏବଂ ରାଜଧାନୀରେ ଏ କଥା ନୂଆ ନୁହେଁ। ଜାତୀୟ ରାଜପଥ କଥା କୁହନ୍ତୁ, ଭୁବନେଶ୍ୱର ଗଳିକନ୍ଦି ରାସ୍ତା କଥା କୁହନ୍ତୁ, ସବୁଠି ବେପରୁଆ ବେଧଡ଼କ ହେଉଛନ୍ତି ଏଇ ଯେଉଁ ଦାମୀ ଦାମୀ ଗାଡ଼ି ଚଲାଉଥିବା ଏ ବ୍ୟକ୍ତିମାନେ। କେତେବେଳେ ଥର୍ ଦୁର୍ଘଟଣା କରୁଛି, କେତେବେଳେ ଏ ଦାମୀ ଇଭି ଗାଡ଼ି ଦୁର୍ଘଟଣା କରୁଛି ଏବଂ ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କର ଜୀବନ ଯାଉଛି, ସେମାନଙ୍କ ପରିବାର ହନ୍ତସନ୍ତ ହେଉଛି। ଏବଂ ଏ ପୁରା ଚିତ୍ର ଗତକାଲି ମଧ୍ୟ ସେତିକି ଭାବୁକ କରିଥିଲା, ସେତିକି ଆଶ୍ଚର୍ଯ୍ୟ କରିଥିଲା, ଚିନ୍ତାଜନକ ମଧ୍ୟ କରିଥିଲା, ଯେତେବେଳେ ରଜରେ କିଏ ରଜ ଛୁଟି ବନେଇବା ପାଇଁ, କିଏ ଚାହା ପିଇବା ପାଇଁ, ଗୁପଚୁପ ଖାଇବା ପାଇଁ ବଜାରକୁ ଆସିଥିଲେ ଏବଂ ହଠାତ୍ ଏଭଳି ଏକ ଦୁର୍ଘଟଣା ଘଟିଲା। ଯଦି ପୁରା ଚିତ୍ର ଉପରେ ଆପଣ ଯେଉଁ ସଂଖ୍ୟା କଥା କହୁଥିଲେ, ତାହା ବଡ଼ ଚିନ୍ତା ବିଷୟ ସୃଷ୍ଟି କରିଛି। ଯେତେବେଳେ ହଜାର ହଜାର ଦୁର୍ଘଟଣା ହେଉଛି, ହଜାର ହଜାର ଲୋକଙ୍କର ଜୀବନ ଯାଉଛି। ଯଦି 3 ମାସର ରିପୋର୍ଟ ଦେଖିବା, ତେବେ ରାଜ୍ୟରେ 150ରୁ 200 ବେପରୁଆ ଗାଡ଼ି ଚାଳନାରେ ଦୁର୍ଘଟଣା ହେଇ ଜୀବନ ଯାଇଛି। ଏବଂ ଯେଉଁ କଥା କୁହାଯାଉଥିଲା, ଆପଣ ମଧ୍ୟ ଯେଉଁ କଥା କହୁଥିଲେ ଯେ ପରିବହନ ବିଭାଗ କ'ଣ କରୁଛି, ଭୁବନେଶ୍ୱରରେ କମିଶନରେଟ୍ ପୋଲିସ କ'ଣ କରୁଛି, ପ୍ରତ୍ୟେକଟି ସ୍ଥାନରେ ପ୍ରତ୍ୟେକଟି ଛକରେ ସ୍ପିଡ ଲିମିଟ୍ ମାପିବାକୁ କ୍ୟାମେରା ରହିଛି, କିନ୍ତୁ ସତରେ କ'ଣ ଏ କ୍ୟାମେରା ଯାଞ୍ଚ ହେଉଛି? ଟ୍ରାଫିକ ଡିସିପି ତାଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକଟି କ୍ୟାମେରା ଯାଞ୍ଚ କରୁଛନ୍ତି କି? କୋଉ ଗାଡ଼ି କେତେ ଲିମିଟରେ ଯିବା କଥା ତାହାର ନୀତି ନିର୍ଦ୍ଧାରଣ ହୋଇଥିଲେ ମଧ୍ୟ ଏହାକୁ ଯାଞ୍ଚ କରାଯାଉଛି କି? ଏହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଆପଣ ଭୁବନେଶ୍ୱର କଥା କହିବେ ଯଦି, ଖଣ୍ଡଗିରିରେ କିଛି ଦିନ ତଳେ 3 ଜଣଙ୍କ ଜୀବନ ଯାଇଥିଲା, ଗୋଟେ ସ୍ପିଡ ଗାଡ଼ି ଆସିଥିଲା, ଟ୍ରକ୍ ଏବଂ ଦଳି ଦେଇଥିଲା। ଏବଂ ପ୍ରତ୍ୟେକ ଦିନ ଜୀବନ ଯାଉଛି, ମାଲବାହୀ ଗାଡ଼ି ଜୀବନ ନେଉଛି, ଦାମୀ ଥର୍ଠୁ ଆରମ୍ଭ କରି ଦାମୀ ଇଭି ପର୍ଯ୍ୟନ୍ତ ସମସ୍ତେ ଜୀବନ ନେଉଛନ୍ତି। ତୃତୀୟ କଥା ହେଉଛି, ଯେତେବେଳେ ଏଇ ଯେଉଁ ସ୍ପିଡ ଗାଡ଼ି ଗୁଡ଼ିକ ଏନ୍ଏଚ୍ଆଇରେ ଯାଉଛି, ନ୍ୟାସନାଲ ହାଇୱେ ଅଥରିଟିଙ୍କର ଯେଉଁ ଟିମ୍ ରହିଛନ୍ତି ସେମାନେ କ'ଣ ସଠିକ ଯାଞ୍ଚ କରୁଛନ୍ତି, ସଠିକ ପେଟ୍ରୋଲିଂ କରୁଛନ୍ତି? କମିଶନରେଟ୍ ପୋଲିସ ମଧ୍ୟ ଯେଉଁ ପେଟ୍ରୋଲିଂ କରୁଛି ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କାରଣ କମିଶନରେଟ୍ ପୋଲିସ ରାତି 11ଟା ପରେ 10ଟା ପରେ ପେଟ୍ରୋଲିଂ କରୁଛି, କାହିଁକି ସନ୍ଧ୍ୟାରୁ ପେଟ୍ରୋଲିଂ ହେଉନି? କାହିଁକି ଗୋଟିଏ ଗୋଟିଏ ଛକରେ ହିଁ ହେଉଛି? ଆଉ ଯେଉଁ କ୍ୟାମେରା ଯାଞ୍ଚ କଥା, ବଡ଼ ସଫଳତା ହୁଏତ ମିଳିପାରିବ କମିଶନରେଟ୍ ପୋଲିସକୁ। ଯେଉଁ ଗାଡ଼ି ଗୁଡ଼ିକ ନିର୍ଦ୍ଧାରିତ ବେଗଠୁ ବେଶ ଅଧିକ ବେଗରେ ଯାଉଛନ୍ତି ତାଙ୍କ ଉପରେ ପରିବହନ ବିଭାଗର ଲଗାମ ନାହିଁ, କମିଶନରେଟ୍ ପୋଲିସର ଲଗାମ ନାହିଁ। ଏବଂ ଏ ଯେଉଁ ପୁରା ଚିତ୍ର ରହିଛି ଗତକାଲିର, ଆମେ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ତାଙ୍କ ପରିବାର ଲୋକଙ୍କର ନେଉଥିଲୁ। ସାଧାରଣ ଲୋକ ଯେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଭୟଭୀତ ହେଉଛନ୍ତି। ରାଜଧାନୀ ରାଜରାସ୍ତା ଯେତେବେଳେ ମରଣ ଯନ୍ତା ପାଲଟିଛି, ରାଜରାସ୍ତା କଥା ଛାଡ଼ନ୍ତୁ, କାଲି ଯେଉଁ ଘଟଣା ଘଟିଲା ପ୍ରେସ୍ ଛକଠାରୁ ଟିକେ ଆଗକୁ, ଯେଉଁ ଅଟୋ କଥା କୁହନ୍ତୁ, ଯେଉଁ ଚାହା ଦୋକାନ କଥା କୁହନ୍ତୁ, ସେଠି ମଧ୍ୟ କେଉଁଠି ନା କେଉଁଠି ଭୟର ବାତାବରଣ ସୃଷ୍ଟି ହେଲା। ଏହାରି ଭିତରେ ପରିବହନ ବିଭାଗ, କମିଶନରେଟ୍ ପୋଲିସ, ଇଏ ତ ଗୋଟିଏ ପ୍ରକ୍ରିୟା, ଯେତେବେଳେ ଦୁର୍ଘଟଣା ହେବ, ଯିଏ ଦୁର୍ଘଟଣା କରିବ ସେ ଗାଡ଼ିକୁ ଜବତ କରାଯିବ, ସେ ଗାଡ଼ି ଡ୍ରାଇଭର ଯେଉଁଠି ଥାନ୍ତି ତାଙ୍କୁ ଗିରଫ କରାଯିବ। କିନ୍ତୁ ଏ ପ୍ରକ୍ରିୟା ପୂର୍ବରୁ କାହିଁକି ସଚେତନ ହୋଇପାରୁନି ପରିବହନ ବିଭାଗ, କାହିଁକି ସଚେତନ ହୋଇପାରୁନି କମିଶନରେଟ୍ ପୋଲିସ, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏବଂ ଆର ତୁରନ୍ତ ସ୍ଥାୟୀ ସମାଧାନ ଦରକାର, ନହେଲେ ରାଜଧାନୀରେ ଲୋକେ ଚାଲିବାକୁ ଭୟ କରିବେ। ଭବାନୀ।
ବିଲକୁଲ, ଶିବ ପ୍ରସାଦ ଆମ ସହଯୋଗୀ ଭୁବନେଶ୍ୱରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଏମିତି ଏକ ପରିସ୍ଥିତି ସୃଷ୍ଟି ହେବ ଯେଉଁଠି ଲୋକେ ଘରୁ ବାହାରିବା ପରେ ବା ଘରୁ ବାହାରିବାକୁ ବି ଡରିବେ। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାମଲ ଆମ ସହିତ ପୂର୍ବତନ ପୋଲିସ ପ୍ରଶାସକ ଉପସ୍ଥିତ ଅଛନ୍ତି, ଯିଏକି ଟ୍ରାଫିକ୍ ସିଷ୍ଟମକୁ ବହୁତ ଭଲ ଭାବରେ ବୁଝିଛନ୍ତି। ଶ୍ରୀଯୁକ୍ତ ସାମଲ, ଏଭଳି ପରିସ୍ଥିତି କାହିଁକି ଉପୁଜୁଛି? ଲଗାତାର ଭାବରେ ଦ୍ରୁତ ଗତିରେ ଗାଡ଼ି ଚଲାଇବା ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନି। ଆମେ ଦେଖୁଛୁ ଯେ ପୋଲିସ କେବଳ ଜରିମାନା ଆଦାୟ କରି ଦାୟିତ୍ୱ ସାରିଦେଲା ଭଳିଆ ଲାଗୁଛି।
ହ୍ୟାଲୋ।
ଆଜ୍ଞା ସାର୍।
ମୁଁ ସବୁବେଳେ କହି ଆସିଛି ଯେ ଆମର ସଡ଼କ ଅସୁରକ୍ଷିତ ସଡ଼କ। ଏଥିପାଇଁ ବିଶେଷ କରି କିଏ ଦାୟୀ? ଆମେମାନେ ସଡ଼କ ବ୍ୟବହାର କରୁଛେ, ଆମେମାନେ ନିୟମ ଉଲ୍ଲଂଘନ କରୁଛେ, ଆମେ ଦୁର୍ଘଟଣାର ସମ୍ମୁଖୀନ ହଉଛେ। ତାକୁ ଏଇ ଦୁର୍ଘଟଣାକୁ ଏଡାଇବା ପାଇଁ, ଏଇ ଦୁର୍ଘଟଣାକୁ ରୋକିବା ପାଇଁ ଦାୟିତ୍ୱ କାହାର? ପୋଲିସର, ଟ୍ରାନ୍ସପୋର୍ଟ ବିଭାଗର ଏବଂ ଜନସାଧାରଣଙ୍କର ମଧ୍ୟ। ପୋଲିସ ଲୋକମାନଙ୍କୁ ସଚେତନ କରିବା ଦିଗରେ କୋଉଠି ନା କୋଉଠି ଅସୁବିଧା ରହୁଛି ଏବଂ ଲୋକମାନେ ବି ସଚେତନ ହଉନାହାନ୍ତି। ପୋଲିସ ବି ଏବଂ ଟ୍ରାନ୍ସପୋର୍ଟ ବିଭାଗ ବି ସଚେତନତା କାର୍ଯ୍ୟକ୍ରମକୁ ବିଶେଷ ଭାବରେ ଜୋର ଦଉନାହାନ୍ତି। ବହୁତ ଫାଇନ କରାହଉଛି, ବହୁତ ଗାଡି ଜବତ କରାହଉଛି।
ସାର୍, ସଚେତନ ଲୋକ କଣ ଗାଡ଼ି ଦ୍ରୁତ ଗତିରେ ଚଲାଉନି ବୋଲି ଆପଣଙ୍କୁ ଲାଗୁଛି?
ଲୋକମାନେ ନିୟମ ଉଲ୍ଲଂଘନ କରୁଛନ୍ତି। ବହୁତ ଇ ଚାଲାଣ ହେଲାଣି।
ଆମେ ଟିକେ ଅଧିକ, ଆମେ ଟିକେ ଇ ଚାଲାଣ କରିଦେଇ ଜରିମାନା ଆଦାୟ କରିଦେଇକି ଟିକେ ଅଧିକ ଲିବରାଲ ହେଇଯାଉଛେ କି? ଆମେ କଠୋର କାର୍ଯ୍ୟାନୁଷ୍ଠାନର କଥା ଯଦି ଚିନ୍ତା କରନ୍ତେ, ତାହେଲେ ବୋଧହୁଏ ଆଉ ଦ୍ରୁତ ଗତିରେ ଗାଡ଼ି ଚଳାଇବା ପୂର୍ବରୁ 100 ଥର ଜଣେ ଚାଳକ ଭାବିବ ବା ଡ୍ରାଇଭର ଭାବିବ ବା ଯିଏ ଗାଡ଼ି ଚଲାଉଛନ୍ତି ସେ ଭାବିବେ।
କଠୋର କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। ଯେତିକି ସଚେତନତା କାର୍ଯ୍ୟକ୍ରମ ହାତକୁ ନବା କଥା, ସେତିକି ଆହୁରି ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସାର୍, ଆପଣଙ୍କୁ ଲାଗୁନି ଯେ ଯଥେଷ୍ଟ ପରିମାଣରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇ ସାରିଲାଣି? ଆଉ ସାର୍, ସଚେତନତା ସୃଷ୍ଟି କରି କିଛି ଆମେ ଲାଭ ଦେଖୁନେ, ବରଂ ଲୋକ ଆହୁରି କେୟାରଲେସ୍ ହେଉଛନ୍ତି, ଲୋକ ଆହୁରି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି। କାରଣ ଯେତେବେଳେ ଲିବରାଲ ହେବ ପ୍ରଶାସନ, ସେତେବେଳେ ଲୋକ ଟିକେ ହାଲକା ହେଇଯିବେ।
ଆପଣଙ୍କ ସହିତ ମୁଁ ଏକମତ। କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର, କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଗୋଟେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାକି ଲୋକମାନେ ସେ ଗୋଟେ ଉଦାହରଣ ଭାବରେ ଭାବିକିରି ନିଜେ ବି ଭୟ କରିବେ, ନା ମୁଁ ମଦ୍ୟପାନ କରି ଗାଡି ଚଲେଇବିନି, ଜୋରରେ ଗାଡି ଚଲେଇବି ନାହିଁ। ଏସବୁ କଲା ପୂର୍ବରୁ ଥରେ ଚିନ୍ତା କରିବେ, ୟାର ରେଜଲ୍ଟ କଣ ହେଇପାରେ, ୟାର ପରିଣାମ କେତେ ଦୂର ଭୟାନକ ହେଇପାରେ। କାର୍ଯ୍ୟାନୁଷ୍ଠାନ କଠୋର ହେବା ଆବଶ୍ୟକ।
ସାର୍, ଡ୍ରାଇଭରଙ୍କର ଲାଇସେନ୍ସ ବାତିଲ କରିବା, ଯେଉଁମାନେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ବାରମ୍ବାର ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଅନେକ ଜାଗାରେ ସିସିଟିଭି ଲାଗିଛି, ତାର ତ କିଛି ଫାଇଦା ହେଲା ଭଳି ଆମକୁ ଲାଗୁନାହିଁ ସାର୍।
ସିସିଟିଭି ପର୍ଯ୍ୟାପ୍ତ ଲାଗିନାହିଁ। ସିସିଟିଭି, ଯୋଉ ସିସିଟିଭି ଗୁଡ଼ିକ ଲାଗିଛି ବି, ସେଗୁଡାକ ଠିକ ଭାବରେ କାମ କରୁଛି କି ନାହିଁ ଏବଂ ଯଦି ସେ କିଛି ଫୁଟେଜ ପଠଉଛି, ସେ ଇନଫରମେସନ ଉପରେ, ଫୁଟେଜ ଉପରେ କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେଗୁଡା ସବୁ ଗୋଟେ ପ୍ରଶ୍ନବାଚୀ।
ସାର୍, ଆପଣଙ୍କୁ ଲାଗୁନି ଯେ ବେପରୁଆ ଗାଡ଼ି ଚାଳନାର ସଂଖ୍ୟା ବା ଗାଡ଼ି ଚାଳକଙ୍କର ସଂଖ୍ୟା ୟା ଭିତରେ ଢେର ଅଧିକ ବଢ଼ିଗଲାଣି ବୋଲି?
ନିଶ୍ଚିତ ଭାବରେ ବଢିଗଲାଣି, ନହେଲେ ଏତେ ଦୁର୍ଘଟଣା ହଉଛି କାହିଁକି? କେମିତି ହଉଛି ଦୁର୍ଘଟଣା? ନିଶ୍ଚିତ ଭାବରେ ବଢିଛି, ନିଶ୍ଚିତ ଭାବରେ ବଢିଛି ଏବଂ ରାସ୍ତାକୁ ଯିବାକୁ ଲୋକମାନଙ୍କୁ ଡର ଲାଗିଲାଣି। ଗୋଟେ ଲୋକ ଘରୁ ବାହାରିକି ତା କାମରେ ଆଜି କାମ ସାରି ପୁଣି ଘରକୁ ଠିକ ଭାବରେ ଫେରିବ, ତାର କିଛି ଠିକଣା ନାହିଁ।
ଆପଣଙ୍କୁ ଲାଗେ କି ସାର୍ ଯେ ବାରମ୍ବାର ଯେଉଁମାନେ ହାବିଚୁଆଲ ଅଫେଣ୍ଡର, ଯେଉଁମାନେ ଅଭ୍ୟାସଗତ ଅପରାଧୀ ବା ଅଭ୍ୟାସଗତ ଭାବରେ ନିୟମ ଭାଙ୍ଗୁଛନ୍ତି, ଜାଣିଶୁଣି ନିୟମ ଭାଙ୍ଗୁଛନ୍ତି, ସେମାନେ ଯଥେଷ୍ଟ ସଚେତନ, କିନ୍ତୁ ତା ସତ୍ତ୍ୱେ ସେମାନଙ୍କ ବିରୋଧରେ ଯେତେବେଳେ କଠୋର କାର୍ଯ୍ୟାନୁଷ୍ଠାନଟି ହେଉନାହିଁ, ସେମାନେ ନିର୍ଭୟରେ ଏଇଭଳି ପୁଣି ଥରେ ଆଉ ଥରେ କରିବାକୁ ସାହସ ଜୁଟାଉଛନ୍ତି? ତେଣୁ ଏହି ସମୟରେ ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସଲ୍ କରିଦେବା ଇଏ ହେଉଛି ସବୁଠାରୁ ଭଲ କାର୍ଯ୍ୟାନୁଷ୍ଠାନ କି ବର୍ତ୍ତମାନ ସମୟରେ, ଯେଉଁମାନେ ବି ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ଯେଉଁମାନେ ବାରମ୍ବାର ନିୟମ ଭାଙ୍ଗୁଛନ୍ତି?
ସେମାନଙ୍କର ଲାଇସେନ୍ସ କ୍ୟାନସଲ କରିବା ଗୋଟିଏ ପଦକ୍ଷେପ, କିନ୍ତୁ ଲାଇସେନ୍ସ ରଦ୍ଦ ହେଲା ପରେ ବି ସେମାନେ ପୁନଶ୍ଚ କିଛି ଲାଇସେନ୍ସ ନଥାଇକି ବି ଗାଡି ଚଲାଉଛନ୍ତି ଏବଂ ମାନେ ଅନ୍ୟ ଗୋଟିଏ
ତାହେଲେ ଏଇ ଭୁଲଟି ତ ପୋଲିସର ଏବଂ ପରିବହନ ବିଭାଗର ସାର୍। ବିନା ଲାଇସେନ୍ସରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ଏବଂ ବେପରୁଆ ଗାଡ଼ି ଚାଳନ କରି ଜୀବନ ନେଇଯାଉଛନ୍ତି, ତ ସେମାନେ ହେଉଛନ୍ତି ସବୁଠାରୁ ବଡ଼ ଅପରାଧୀ।
ନିଶ୍ଚିତ ଭାବରେ ବଡ ଅପରାଧୀ। ଏବଂ ସେମାନଙ୍କୁ ମୋର କହିବା କଥା, ଆପଣ ଯୋଉ କଥା କହିଲେ କଠୋର କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ କିପରି ଭାବରେ ନିଆଯାଇପାରିବ ସେଟା ପୋଲିସ ଏବଂ ପରିବହନ ବିଭାଗର ଦାୟିତ୍ୱ। ଆମକୁ ଗୋଟେ ସୁରକ୍ଷିତ ସଡ଼କ ଯୋଗେଇ ଦେବା ପୋଲିସର ଏବଂ ଟ୍ରାନ୍ସପୋର୍ଟ ବିଭାଗର କାମ, କିନ୍ତୁ ସେମାନେ ଯୋଗେଇ ପାରୁନାହାନ୍ତି। ସେମାନଙ୍କର କୋଉଠି ନା କୋଉଠି ଗୋଟେ ଅସୁବିଧା ରହୁଛି, ଭୁଲ ରହୁଛି, ସେମାନେ ଏସବୁ କାର୍ଯ୍ୟକୁ ଠିକ ଭାବରେ ସମ୍ପାଦନ କରିପାରୁନାହାନ୍ତି।
ସାର୍, ଆମର ବେଶୀ ଫୋକସ୍ ବା ବେଶୀ ପ୍ରାୟୋରିଟି ବା ବେଶୀ ପ୍ରାଥମିକତା, ବେଶୀ ଗୁରୁତ୍ୱ ଜରିମାନା ଆଦାୟକୁ ନେଇକି ରହିଯାଉଛି କି?
ଜୋରିମାନା ଆଦାୟ କରୁଛନ୍ତି, ସେଠି ବି ଠିକ ଅଛି, ସେଟା କଠୋର କାର୍ଯ୍ୟାନୁଷ୍ଠାନ ଭିତରେ ଆସୁଛି। ଜୋରିମାନା ନହେଲେ ସେମାନେ ଆଦୌ ଭୟ କରିବେନି। ପୋଲିସ ପରିବହନ ବିଭାଗ ଯୋଉ ଆଦାୟ କରୁଛନ୍ତି ଫାଇନ, ସେଟା ଠିକ ଅଛି।
ଓକେ ସାର୍, ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି। ଆମ ସହିତ ଆମ ସହଯୋଗୀ ବେତନଟରୁ ଦୀପକ ଯୋଡ଼ି ହେଲେଣି। ଦୀପକ, ବେତନଟରେ କ'ଣ ସ୍ଥିତି ଦେଖୁଛନ୍ତି ଆପଣ? ୟା ଭିତରେ ଅନେକ ଦୁର୍ଘଟଣା ରାଜ୍ୟ ସାରା ଘଟୁଛି, ତେଣୁ ବେତନଟି ମଧ୍ୟ ଏଥିରୁ ବାଦ ପଡ଼ିନଥିବ ନିଶ୍ଚୟ ଭାବରେ। ପ୍ରତ୍ୟେକ ଦିନ ଘଟଣା ସାମ୍ନାକୁ ଆସୁଛି।
ଦେଖନ୍ତୁ ଭବାନୀ, ଏଇ ବେତନଟି ଅଞ୍ଚଳରେ ଯୋଉ କଳମା ଆପଣଙ୍କର ଆମର ମୟୂରଭଞ୍ଜ ଆଉ ବାଲେଶ୍ୱରର ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି, କଳମା ଆଉ ବେତନଟି ମଧ୍ୟରେ ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ପ୍ରାୟ ଗୋଟେ ନା ଗୋଟେ ଆକ୍ସିଡେଣ୍ଟ ରହୁଛି। ମୁଖ୍ୟତଃ ଆମେ ଦେଖିବାକୁ ପାଉଛୁ, ମୁଖ୍ୟତଃ କାରଣ ରହୁଛି ବେଆଇନ ପାର୍କିଂ। ବେଆଇନ ପାର୍କିଂକୁ ଆମେ ବାରମ୍ବାର ଆଗରୁ ବି ନ୍ୟୁଜ୍ କରିଛୁ। ନ୍ୟୁଜ୍ କଲା ପରେ ବି ବେଆଇନ ପାର୍କିଂ ହଟେ ପ୍ରଶାସନ କୋଉଠି ନା କୋଉଠି ହଟେଇବାରେ ବିଫଳ ରହୁଛି। କିନ୍ତୁ ଆଜିର ଯୋଉ ଦୁର୍ଘଟଣାଟି ଥିଲା, ଆଜିର ଯୋଉ ଦୁର୍ଘଟଣାଟା ଆମେ ଦେଖିବାକୁ ପାଇଲେ, ସେ ଦୁର୍ଘଟଣାଟି ବସର ଯାନ୍ତ୍ରିକ ତ୍ରୁଟି ପାଇଁ ହେଇଛି। ବସର ଚକାଟି ବାହାରି ଯିବାରୁ କୌଣସି
ଓକେ, ଚିତ୍ର ଆମେ ଆଜି ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖାଇଲୁ। ଆମ ସହଯୋଗୀମାନେ ମଧ୍ୟ ଚିତ୍ର ଦେଖାଇଲେ ରାଜପଥ ରାସ୍ତା କେମିତି ରକ୍ତରଞ୍ଜିତ ହେଉଛି, କେମିତି ପ୍ରତ୍ୟେକ ଦିନ ଏକାଧିକ ଜୀବନ ଯାଉଛି ଏବଂ କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ପରିବହନ ବିଭାଗ ବା ପୋଲିସ ନେଇପାରୁନାହିଁ। ସେଇଥିପାଇଁ ବୋଧହୁଏ ଏଭଳି ଘଟଣା ବାରମ୍ବାର ଘଟୁଛି। ଆଗାମୀ ସମୟରେ ଏହାକୁ ରୋକିବା ପାଇଁ ଗୋଟେ ସ୍ୱତନ୍ତ୍ର ରଣନୀତି ବା ବ୍ଲୁପ୍ରିଣ୍ଟ ତିଆରି ହେବା ଦରକାର, ନହେଲେ ଏମିତି ଅକାରଣରେ ଅନେକ ଜୀବନ ଯାଉଥିବ ଏବଂ ରାଜପଥକୁ ଆସିବା ପାଇଁ ଲୋକେ ଡରିବେ ବା ଲୋକେ ଆଉ ଆସିପାରିବେ ନାହିଁ। ଏମିତି ଏକ ପରିସ୍ଥିତି ସୃଷ୍ଟି ହେବ ଯେଉଁଠି ସେମାନଙ୍କ ଭିତରେ ଏକ ଭୟ ରହିବ।